ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନର ଫୋର୍ଥ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଆପଣମାନେ ଫାଷ୍ଟ ତିନୋଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଏବଂ ଜୈବ ବିବିଧତା ପ୍ରଥମ ଅଧ୍ୟାୟରେ ଯଦି ଆପଣ କୌଣସି ଭିଡ଼ିଓ ବି ଦେଖିନାହାନ୍ତି, ତାହେଲେ ସମସ୍ତ ଭିଡ଼ିଓ ଅପଲୋଡ଼ ହେଇଛି, ଲାଇନ୍ ବାଇ ଲାଇନ୍ ପଢ଼ା ହେଇଛି। ଆପଣମାନେ ମଧ୍ୟ ବହି ପଢ଼ିବା ସହିତ ଲାଇନ୍ ବାଇ ଲାଇନ୍ ଅଣ୍ଡରଲାଇନ୍ କରି ପଢ଼ିପାରିବେ ଏବଂ ସମସ୍ତ ଜିନିଷକୁ ବୁଝିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଅଛି କିମ୍ବା ଆମର ଏଇ ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ସେକ୍ସନ୍ ନିଜର ଡାଉଟ୍ ପଚାରିକି ଆମକୁ ବୁଝିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। କ'ଣ ରହିଲା ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କ'ଣ ରହିଲା ନା ଇଏ ଗୋଟେ କୋଷ ଅଙ୍ଗିକା। ପୂର୍ବ ଭିଡ଼ିଓରେ ଆମେ କୋଷ ଜୀବକ, କୋଷ ଝିଲ୍ଲୀ ଭିତରେ ଏବଂ କୋଷ ଭିତ୍ତି ସମ୍ୟକ ଜ୍ଞାନ ପାଇଥିଲେ। ଏବେ ସେଇ କୋଷ ଜୀବକରେ କ'ଣ କ'ଣ କୋଷ ଅଙ୍ଗିକା ରହିଥାଏ, ସେ ଭିତରୁ ରହିଲା ଗୋଟେ ମାଇଟୋକଣ୍ଡ୍ରିଆ, ତା ଭିତରୁ ଅନ୍ୟତମ। ପ୍ରଥମ ବାକ୍ୟଟି କ'ଣ ଯେ ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ପ୍ରଥମ ବାକ୍ୟଟି ହିଁ ଗୋଟିଏ ସର୍ଟ କ୍ୱେଶ୍ଚନ୍। ଧରନ୍ତୁ ଗୋଟେ ଭୁଲ କିମ୍ବା ଠିକ୍ କ୍ୱେଶ୍ଚନ୍ ଏମିତି ପଡ଼ିଲା ଯେ ଉକ୍ତିଟି ଭୁଲ କିମ୍ବା ଠିକ୍ ଦର୍ଶାଅ। ସମସ୍ତ ପ୍ରାକ୍ନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଇଥାଏ, ତେଣୁ ଉକ୍ତିଟି ଭୁଲ ହେଇଯିବ। ତେଣୁ କ'ଣ ନା ସମସ୍ତ ସୁନ୍ୟଷ୍ଟିୟ କୋଷରେ ହିଁ ମାଇଟୋକଣ୍ଡ୍ରିଆ ଦେଖାଯାଇଥାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ଆମର କୋଷର ଆବରଣ କୋଷ ଝିଲ୍ଲି ରହିଲା, ତା ଭିତରେ ଯେଉଁ ମାଇଟୋକଣ୍ଡ୍ରିଆ ବା କୋଷ ଅଙ୍ଗିକା ରହିଲା, ତା ମଧ୍ୟ ଆସ୍ତରଣ ଅଛି, ତା ଦୁଇଟା ଆସ୍ତରଣ ଅଛି, ସେଟା ପାଇଁ ଦ୍ୱିସ୍ତରୀୟ ଝିଲ୍ଲି କୁହାହେଉଛି ତାକୁ। ତାପରେ ଏଇଟା ସିଲିଣ୍ଡର ବା କାକୁଡ଼ି ଆକୃତିର ଏଇ କୋଷ ଅଙ୍ଗିକାଟି ହୋଇଥାଏ। ତ ଏଇ ଚିତ୍ରଟା ଦେଖିପାରୁଥିବେ ଯେ କ'ଣ ନା ତାର ଯେଉଁ ଦୁଇଟା ଝିଲ୍ଲି ରହିଲା, ବହିସ୍ତର ଝିଲ୍ଲିଟି କ'ଣ ରହିଲା ଯେ ଛିଦ୍ରଯୁକ୍ତ, ଚିକଣ, ନମନୀୟ। କ'ଣ ରହିଲା? ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ, ନମନୀୟ ଏବଂ ଅନ୍ତଃସ୍ତର ଝିଲ୍ଲିଟି ଭିତରକୁ ଭାଙ୍ଗି ହୋଇ ଅଙ୍ଗୁଠି ଭଳି ଲମ୍ବିଥାଏ। ଭିତରକୁ ଭାଙ୍ଗି ହେଇଛି ଏବଂ ଅଙ୍ଗୁଠି ଭଳିଆ ହେଇକି ଲମ୍ବିଛି। ତ କ'ଣ ରହିଲା ନା ଦୁଇଟା ସ୍ତର ରହିଲା। ଦୁଇଟା ସ୍ତରରୁ ବାହ୍ୟ ସ୍ତରଟା ଛିଦ୍ରଯୁକ୍ତ, ଚିକଣ, ନମନୀୟ ରହିଲା। ଅନ୍ତଃସ୍ତର ଝିଲ୍ଲିଟି ଭିତରକୁ ଭାଙ୍ଗି ହୋଇ ଅଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଇଥାଏ। ଅର୍ଥାତ୍ ଏଇ ଯେଉଁ ଆଙ୍ଗୁଳି ଭଳିଆ ଲମ୍ବିଛି ପ୍ରତ୍ୟେକ ପାର୍ଟକୁ, ଏଗୁଡ଼ିକୁ ପ୍ରତ୍ୟେକକୁ କ୍ରିଷ୍ଟା ବୋଲି କୁହାଯାଇଥାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମାଟ୍ରିକ୍ସ କୁହାଯାଇଥାଏ। କ'ଣ ରହିଲା ମଧ୍ୟବର୍ତ୍ତୀ ସ୍ଥାନ? କ'ଣ ରହିଲା ନା ଇଏ ରହିଲା ବାହ୍ୟ ଆବରଣ, ଇଏ ରହିଲା ସେ ଯେଉଁ ଅଙ୍ଗୁଳି ଭଳିଆ ଲମ୍ବିଛି, ଭିତର ଜାଗା ଯେଉଁ ରହିଲା ସେଗୁଡ଼ିକୁ କ'ଣ କୁହାଗଲା? ମାଟ୍ରିକ୍ସ ବା ମାଇଟୋକଣ୍ଡ୍ରିଆର ଆଧାର। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। କ'ଣ ରହିଲା ନା ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ ଯେଉଁ ଆଙ୍ଗୁଳି ଭଳିଆ, ଆଙ୍ଗୁଠି ଭଳିଆ ଭିତରକୁ ଲମ୍ବି ରହିଛି, ସେଇ ଜାଗାଟାରେ ଆମର ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। କ'ଣ ହେଲା ମାନେ ଏଇ ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟେ ଏବଂ ତହିଁରୁ ଏଟିପି ବା ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ଏବଂ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ବୋଲି କୁହାଯାଇଥାଏ। କ'ଣ କୁହାଗଲା ନା ଏଟିପିକୁ କୋଷର ଶକ୍ତି ମୁଦ୍ରା, କାରଣ ସେଇଥିରେ ହିଁ ଏନର୍ଜିଟା ସଂଗ୍ରହିତ ହୋଇକି ରହୁଛି। ଆଉ କେଉଁ ଜାଗାରେ ଆମର ଶକ୍ତି ସୃଷ୍ଟି ହେଲା ନା ମାଇଟୋକଣ୍ଡ୍ରିଆ। ସେଥିପାଇଁ ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ ବା ପାୱାର ହାଉସ୍ ହେଉଛି ମାଇଟୋକଣ୍ଡ୍ରିଆ। ଆଉ ଯେଉଁଥିରେ ଆମର ଶକ୍ତିଟା ସଞ୍ଚିତ ହୋଇ ରହିଲା, ତାକୁ କୁହାଗଲା ଏଟିପି ବା କୋଷର ଶକ୍ତି ମୁଦ୍ରା। କଥାଟା ବୁଝିଗଲା? ଶକ୍ତି କେନ୍ଦ୍ର କିଏ ହେଲା? ମାଇଟୋକଣ୍ଡ୍ରିଆ, କାରଣ ସେଠି ଶକ୍ତି ସୃଷ୍ଟି ହେଉଛି। ଆଉ ଶକ୍ତି ଯେଉଁ ସୃଷ୍ଟି ହେଲା, ସେଟା କେଉଁଠି ଯାଇ ରହିଲା ନା ଆମର ଏଟିପିରେ। ସେଥିପାଇଁ ତାକୁ କୁହାଗଲା ଶକ୍ତି ମୁଦ୍ରା। ତେଣୁ ମାଇଟୋକଣ୍ଡ୍ରିଆ କ'ଣ କଲା? Power house of cell. ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। କ'ଣ ରହିଲା ନା ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ, କାରଣ ଡିଏନ୍ଏ ଅଣୁଟା କେବଳ କୋଷରେ ଥାଏ, ନ୍ୟଷ୍ଟି ଭିତରେ ଥାଏ। କିନ୍ତୁ ଆମର ମାଇଟୋକଣ୍ଡ୍ରିଆ ଗୋଟେ କୋଷ ଅଙ୍ଗିକା ହେଲେ ମଧ୍ୟ ତା'ର ନିଜସ୍ୱ ଡିଏନ୍ଏ ଅଣୁ ଥାଏ ଏବଂ ରାଇବୋଜୋମ୍ ମଧ୍ୟ ରହିଥାଏ, ଯିଏକି ପୁଷ୍ଟିସାର ସଂଶ୍ଳେଷଣ କରେ। ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ। ଅର୍ଥାତ୍ ଅଙ୍ଗିକାଟି କୋଷରେ ଯେଉଁ ପ୍ରକାର କାର୍ଯ୍ୟ ହେଉଛି, ଏ ନିଜେ ଅଙ୍ଗିକା ବି ପ୍ରାୟ ପାଖାପାଖି କୋଷ ଭଳିଆ କାର୍ଯ୍ୟ କରିପାରୁଛି। ସେଥିପାଇଁ ଏକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଉଅଛି, କାରଣ ଇଏ ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଛି। ଯାହା ପାଖରେ ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ଥିବ, ଏ ସ୍ୱୟଂଚାଳିତ ବା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ତାକୁ କୁହାଯିବ। କ'ଣ ରହିଲା? ଚିତ୍ରରେ ଦେଖିପାରୁଥିବେ, ବାହ୍ୟ ସ୍ତର ଝିଲ୍ଲି ରହିଲା, ଅନ୍ତଃସ୍ତର ଝିଲ୍ଲି ରହିଲା, ଯେଗୁଡ଼ିକ ଆଙ୍ଗୁଳି ଭଳିଆ ହୋଇକି ଭିତରକୁ ପଶି ଯାଇଛନ୍ତି। ଆଉ ଗୋଟେ ରହିଲା ମାଟ୍ରିକ୍ସ, ମଧ୍ୟବର୍ତ୍ତୀ ସ୍ଥାନ। ବାହ୍ୟ ସ୍ତର ଅନ୍ତଃସ୍ତର ଝିଲ୍ଲି ଭିତରେ ଯେଉଁ ସ୍ଥାନ ରହିଲା, ସେଟା ହେଉଛି ମାଟ୍ରିକ୍ସ। ଆଉ ସେ ଯେଉଁ ଆଙ୍ଗୁଠି ଭଳିଆ ଯେଉଁ ହେଉଛି ଭିତରକୁ ପଶିକି ରହିଛନ୍ତି, ସେଇ ଷ୍ଟ୍ରକ୍ଚର।
ବା ସେଇ ଚିତ୍ରଟାକୁ ଆମେ କ'ଣ କୁହାଯିବ? କ୍ରିଷ୍ଟା ବୋଲି କୁହାଯିବ। ଏଟା ରହିଲା ମାଇଟୋକଣ୍ଡ୍ରିଆର ଚିତ୍ରଟା। ରସଧାନୀ ବା ଭେକ୍ୟୁଲ୍ସ। ସମସ୍ତ ଉଦ୍ଭିଦ ଓ କେତେକ ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। କ'ଣ ରହିଲା ନା ସମସ୍ତ ଉଦ୍ଭିଦ, ଭଲସେ ପ୍ରଥମ ବାକ୍ୟ ଗୁଡ଼ିକୁ ଦେଖୁଥିବେ, ସମସ୍ତ ଉଦ୍ଭିଦ ବା କେତେକ ଆଦି ପ୍ରାଣୀଙ୍କ, କ'ଣ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। ସେଗୁଡ଼ିକୁ କ'ଣ କହନ୍ତି ନା ରସଧାନୀ କୁହାଯାଇଥାଏ। ରସଧାନୀର ଡେଫିନେସନ୍ ପଚାରିଲେ କ'ଣ ଲେଖିବ ନା ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ ରସଧାନୀ ବୋଲି କୁହାଯାଇଥାଏ। ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। କ'ଣ ରହିଲା ପୁଣି ନା ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ବି ରହୁଛି ଆଉ କିଛି ଦ୍ରବଣ ମଧ୍ୟ ରହୁଛି। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ। ଯେପରି ଭାବରେ ମାଇଟୋକଣ୍ଡ୍ରିଆ ଦୁଇଟି ମାନେ ଝିଲ୍ଲି ଦ୍ୱାରା ଆବୃତ ରହିଲା, ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା, ତ ସେହିପରି ଭାବରେ ରସଧାନୀଟା କ'ଣ ନା ଗୋଟିଏ ଆବରଣ ଦ୍ୱାରା ଆବୃତ ପ୍ରତ୍ୟେକ ରସଧାନୀ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। କ'ଣ କହିଲା ନା ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। ତେଣୁ ପ୍ରାଣୀମାନଙ୍କର ରସଧାନୀ ରହୁନି, କେବଳ ଏକକୋଷୀ ଆଦି ପ୍ରାଣୀର ହିଁ ରସଧାନୀଟା ରହୁଛି, ଆଉ ସମସ୍ତ ଉଦ୍ଭିଦଠାରେ ରହୁଛି। ତ ରସଧାନୀର ନା ପ୍ରତ୍ୟେକ ରସଧାନୀର ଗୋଟିଏ ଗୋଟିଏ ଆବରଣ ଥାଏ। କ'ଣ କହିଛି ଏଠି ପ୍ରଥମ ବାକ୍ୟରେ? ଅନେକ ପ୍ରକାରର ଛୋଟ ବଡ଼ ଥଳି ଥାଏ। ତାମାନେ ରସଧାନୀ ଗୋଟିଏ ନଥାଏ, ବହୁତ ଗୁଡ଼ିଏ ରସଧାନୀ ଥିବ। ଯେତେ ଗୁଡ଼ିଏ ରସଧାନୀ ଥିବ ସେତେକଙ୍କର ପ୍ରତ୍ୟେକଙ୍କର ଆବରଣ ଥିବ। ଆଉ ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଜଳ ନିୟନ୍ତ୍ରଣରେ ଓ ଖାଦ୍ୟ ରସଧାନୀ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସେଗୁଡ଼ିକ କୋଷର ସ୍ଫୀତି ବା ଟର୍ଜିଡିଟି ଓ ଦୃଢ଼ତା ବା ରିଜିଡିଟି ନିୟନ୍ତ୍ରଣ କରିଥାନ୍ତି। ସେଠି କ'ଣ ନା ରସଧାନୀର କାର୍ଯ୍ୟ କ'ଣ ଯଦି ପଚାରିଦେବ କ୍ୱେଶ୍ଚନରେ, ନା କ'ଣ ନା ଏକକୋଷୀ ଆଦି ପ୍ରାଣୀମାନଙ୍କ ଠାରେ କ'ଣ କାମ ରହୁଛି ଆମର ଏଇ ହେଉଛି ରସଧାନୀର? ନା ସେଗୁଡ଼ିକ ସଙ୍କୋଚ ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ ଭାବରେ ଜଳ ନିୟନ୍ତ୍ରଣରେ ସାହାଯ୍ୟ କରୁଛନ୍ତି। ଧରନ୍ତୁ କୋଷ ଭିତରେ ଅଧିକ ଜଳ ହେଇଗଲା, ସେ ବାହାରକୁ କରିବ। ଧରନ୍ତୁ କୋଷ ଭିତରେ ଜଳ ଅଭାବ ଦେଖାଦେଲା, ସେ ବାହାରୁ ଜଳ ପ୍ରବେଶ କରିବ। ତେଣୁ ଜଳ ନିୟନ୍ତ୍ରଣରେ କିଏ ସାହାଯ୍ୟ କଲା? ସଙ୍କୋଚ ରସଧାନୀ। ଆଦି ପ୍ରାଣୀ, ଏକକୋଷୀ ଆଦି ପ୍ରାଣୀଙ୍କ ଠାରେ ଥିବା ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣରେ ସାହାଯ୍ୟ କଲା। ଯେଉଁ ଖାଦ୍ୟ ରସଧାନୀ ବା ଫୁଡ଼୍ ଭେକ୍ୟୁଲରେ ସେ କ'ଣ ନା ପାଚନ କ୍ରିୟାରେ ସାହାଯ୍ୟ କଲା। ଯେଉଁ ଖାଦ୍ୟକୁ ଗ୍ରହଣ କଲା ତାଙ୍କର ସେ ଏକକୋଷୀ ପ୍ରାଣୀ, ତାକୁ ସବୁ ହଜମ କରିବାରେ କିଏ? ଫୁଡ଼୍ ଭ୍ୟାକ୍ୟୁଲ୍ ବା ଖାଦ୍ୟ ରସଧାନୀଙ୍କର କାର୍ଯ୍ୟ ସେଟା ରହିଲା। ଆଉ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ କ'ଣ ରହିଲା ନା ଏଗୁଡ଼ିକ ଅପେକ୍ଷାକୃତ ବଡ଼, ଅର୍ଥାତ୍ ପ୍ରାଣୀ କୋଷରେ ଯେଉଁ ରସଧାନୀ ଗୁଡ଼ିକ ରହିଲା ସେଗୁଡ଼ିକ ଛୋଟ ଛୋଟ ଥିବେ, ଅନେକ ଅନେକ ସଂଖ୍ୟାରେ ଥାଇପାରନ୍ତି, କିନ୍ତୁ ଛୋଟ ଛୋଟ, ଅପେକ୍ଷାକୃତ ଉଦ୍ଭିଦ ରସଧାନୀ ଠାରୁ ଅପେକ୍ଷାକୃତ ଛୋଟ ଛୋଟ। କିନ୍ତୁ ଉଦ୍ଭିଦ ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ବଡ଼ ଏବଂ ସେଗୁଡ଼ିକ କ'ଣ କରୁଛନ୍ତି କାମ ନା କୋଷର ସ୍ଫୀତି ବା ଟର୍ଜିଡିଟି ଏବଂ ଦୃଢ଼ତା ବା ରିଜିଡିଟି ନିୟନ୍ତ୍ରଣ କରିଥାନ୍ତି। ତ ଏଇ ଭିଡ଼ିଓ ଆଜି ଆମେ କ'ଣ ପଢ଼ିଲେ ନା ମାଇଟୋକଣ୍ଡ୍ରିଆ ଏବଂ ରସଧାନୀ ଦୁଇଟି ବିଷୟରେ ପଢ଼ିଲେ। ମାଇଟୋକଣ୍ଡ୍ରିଆ କ'ଣ ନା ପାୱାର ହାଉସ୍ ବା ଶକ୍ତି କେନ୍ଦ୍ର। ଏଟିପି କ'ଣ ନା ଶକ୍ତି ମୁଦ୍ରା, କାରଣ ସେଇଠାରେ ଯେଉଁ ଉତ୍ପନ୍ନ ଜୈବିକ ଶକ୍ତି ସେଇ ଏଟିପିରେ ହିଁ ସଞ୍ଚିତ ହୋଇ ରହିଥାଏ। ଏବଂ ସେ ଜୈବିକ ଶକ୍ତି ଉତ୍ପନ୍ନ କେଉଁ ଜାଗାରେ ହେଉଛି ନା ଆମର ମାଇଟୋକଣ୍ଡ୍ରିଆର କ୍ରିଷ୍ଟାଠାରେ ଉତ୍ପନ୍ନ ହେଉଛି। ରସଧାନୀ ରହିଲା, ରସଧାନୀ ଗୁଡ଼ିକ ସମସ୍ତ ଉଦ୍ଭିଦଠାରେ ଅଛି ଆଉ କେତେକ ଆଦି ପ୍ରାଣୀଙ୍କ ଠାରେ ଅଛି, କିନ୍ତୁ ସମସ୍ତ ପ୍ରାଣୀଙ୍କ ଠାରେ ରସଧାନୀ ନାହିଁ। ସମସ୍ତ ଉଦ୍ଭିଦଙ୍କ ଠାରେ ରହିଛି, କିନ୍ତୁ ସମସ୍ତ ପ୍ରାଣୀଙ୍କ ଠାରେ ରସଧାନୀ ନାହିଁ। ରସଧାନୀର କାର୍ଯ୍ୟ କ'ଣ ନା ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କଲା, ଖାଦ୍ୟ ରସଧାନୀ ପରିପାକ କ୍ରିୟାରେ ସାହାଯ୍ୟ କଲା ବା ପାଚନ କ୍ରିୟାରେ ସାହାଯ୍ୟ କଲା। ଆଉ ଉଦ୍ଭିଦର ଯେଉଁ ରସଧାନୀ ଗୁଡ଼ିକ ରହିଲା ସେ କ'ଣ କଲା ନା କୋଷର ସ୍ଫୀତି ବା ଟର୍ଜିଡିଟି ଓ ଦୃଢ଼ତାକୁ ନିୟନ୍ତ୍ରଣ କରିଥାନ୍ତି। ତ ଏହି ଭିଡ଼ିଓରେ ଏତିକି ବାଟ ଯାଏଁ ପଢ଼ିବୁ। ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ପଢ଼ିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଡାଉଟ୍ ରହୁଛି ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ, ନହେଲେ ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ବହିଟିକୁ ଅଣ୍ଡରଲାଇନ୍ କରି କରି ପ୍ରତି ଲାଇନ୍ ପଢ଼ନ୍ତୁ, ଯଦ୍ୱାରା କୌଣସି ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିଲେ ମଧ୍ୟ ମିସ୍ ହେବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।